Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି ଉପରେ। ତ ଇଏ ହେଉଛି ଇଂଲିଶ ପେଡ଼ାଗୋଜିର ମକ୍ ଟେଷ୍ଟ ନମ୍ବର 2। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ସମସ୍ତ OSSTET, B.Ed, CTET, RHT, LTR and SST, TGT, ସେବକ ସେବିକା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍, 45 କୋଶ୍ଚିନ୍ ରହିଛି। ଆପଣ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ରେ ଆସିଥିବା ସମସ୍ତ ଇଂଲିଶ ପେଡ଼ାଗୋଜି କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the first skill required for learning a language is dash. ସେ କହୁଛି ପ୍ରଥମ ସ୍କିଲ୍ଟା ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ କେଉଁଟା ଦରକାର ପଡ଼ୁଛି, ପ୍ରଥମ ସ୍କିଲ୍ କେଉଁଟା? ତ ଆପଣମାନଙ୍କୁ ପୂର୍ବରୁ କହି ରଖିଛି, ଦେଖନ୍ତୁ ଏଇ କୋଶ୍ଚିନ୍ ଆପଣଙ୍କର କେତେ ଥର ଆସିଛି ଆଉ କେତେ ଥର ରିପିଟ୍ ହେଇଛି ଆଉ କେତେ ଥର ଆପଣଙ୍କର ଟିକେ ଟିକେ ଆପଣମାନଙ୍କର କ'ଣ କରିଛି ନା ମୋଡ଼ିଫାଇ କରି ପଚାରିଛି। ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବେ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଫାଷ୍ଟ ସ୍କିଲ୍ ସେ ପଚାରିଛି। ଆପଣଙ୍କୁ ମୁଁ ପୂର୍ବରୁ କହିଛି LSRW, ଆପଣ ମନେ ରଖିବେ ଏ ସିକ୍ୱେନ୍ସଟା। ତ ଏଲ୍ରେ ଲିସନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ତ ଫାଷ୍ଟ କେଉଁଟା ଆସୁଛି? ଫାଷ୍ଟ ସ୍କିଲ୍ ହେଉଛି ଆମର ଲିସନିଂ। ତ ଅପସନ୍ ନମ୍ବର ସି ହେଇଯିବ correct answer, listening. The first skill required for learning a language is listening. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, knowledge of punctuation can be tested through the test of. ସେ କହୁଛି ଆମର ଯେଉଁ ପଞ୍ଚୁଏସନ୍ ନଲେଜ, ଗୋଟେ ପିଲାର ପଞ୍ଚୁଏସନ୍ ମାର୍କ ବା ବିରାମ ଚିହ୍ନ ଦେବାର ନଲେଜ ଅଛି କି ନାହିଁ, ଆମେ କେଉଁ ଟେଷ୍ଟ କଲେ ଜାଣିପାରିବା? କେଉଁ ଟେଷ୍ଟ କଲେ ଆମେ ଜାଣିପାରିବା ଯେ ପିଲାଟା ବିରାମ ଚିହ୍ନ ଠିକ୍ଠାକ୍ ଦେଇପାରୁଛି ନାହିଁ, କେଉଁଠି ପ୍ରଶ୍ନସୂଚକ ଚିହ୍ନ ଲାଗିବ, କେଉଁଠି ଆମର ପୂର୍ଣ୍ଣଚ୍ଛେଦ ଲାଗିବ, କେଉଁଠି କମା ଲାଗିବ, କେଉଁଠି ସେମିକୋଲନ୍ ଲାଗିବ, ସେସବୁ ବିରାମ ଚିହ୍ନ ଦେବାର ତା'ର ନଲେଜ ଅଛି କି ନାହିଁ ଆମେ ଜାଣିବା ପାଇଁ କେଉଁ ଟେଷ୍ଟ କରିବା? ଆମେ କେଉଁ ଟେଷ୍ଟ ଜାଣିପାରିବା ନା ରାଇଟିଂ ଟେଷ୍ଟ। ଲେଖିଲେ ହିଁ ଜାଣିପାରିବା। ଆମେ ଲେଖିଲା ପରେ ଆମେ ଜାଣିପାରିବା ଯେ ଏଇଟା ପ୍ରଶ୍ନସୂଚକ ଲାଗିବ, ଏଇଠି ଆମର ସେମିକୋଲନ୍ ଲାଗିବ, ଏଇଠି ଆମର ପୂର୍ଣ୍ଣଚ୍ଛେଦ ଲାଗିବ, ଏଇଠି ଆପଣ ସେମିକୋଲନ୍ ଲାଗିବ, କମା ଲାଗିବ କି ଆପଣ ଏଇଠି ବିସ୍ମୟ ସୂଚକ ଲାଗିବ। ଆମେ ସବୁ ୟୁଜ୍ କରିପାରିବା। ଆମେ ଲେଖିଲେ ହିଁ ଆମେ ଜାଣି ସେଠି ବିରାମ ଚିହ୍ନ ଦେବା। ତ ଆମେ ରାଇଟିଂ ଟେଷ୍ଟ କଲେ ହିଁ ଆମେ ଜାଣିପାରିବା ଗୋଟେ ପିଲାର ପଞ୍ଚୁଏସନ୍ ନଲେଜ କ'ଣ କେମିତି ରହିଛି। ତ ଅପସନ୍ ନମ୍ବର ସି ହେଉଛି correct answer, writing. Next question ରହିଛି, the primary aim of teaching English to the children is to develop their dash. ସେ କହୁଛି ଯେ ଗୋଟିଏ ଆମର, ସେ କହୁଛି ଆମର ଇଂଲିଶ ଟିଚିଂରେ ପ୍ରାଇମେରୀ ଏମ୍ କ'ଣ, ଗୋଟେ ପିଲାର କ'ଣ ଡେଭଲପ୍ କରିବ? ରାଇଟିଂ ଏବିଲିଟି ନା କମ୍ୟୁନିକେଟିଭ୍ ଏବିଲିଟି ନା ରିଡ଼ିଂ ଏବିଲିଟି ନା ରିଡ଼ିଂ ଆଣ୍ଡ ରାଇଟିଂ ଏବିଲିଟି? ତ ଦେଖନ୍ତୁ, primary aim of teaching English to the children is develop their କ'ଣ ନା communicative ability. Option number B ହେବ correct answer, communicative ability. Next question ରହିଛି, which of the following does not come under the sub skill of speaking? ସେ କହୁଛି ୟା ଭିତରୁ କେଉଁଟା ସ୍ପିକିଂର ସବ୍ ସ୍କିଲ୍ ନୁହେଁ ବୋଲି ସେ ପଚାରିଛି। କେଉଁଟା ସ୍ପିକିଂର ସବ୍ ସ୍କିଲ୍ ନୁହେଁ? ଫ୍ଲୁଏନ୍ସି, କ୍ଲାରିଟି, ପ୍ରୋନାଉନ୍ସିଏସନ୍, ସ୍କିମିଂ। ଦେଖନ୍ତୁ, ସ୍ପିକିଂର ସବ୍ ସ୍କିଲ୍ ହେଉଛି ଫ୍ଲୁଏନ୍ସି ରହିବ, କ୍ଲାରିଟି ରହିବ ଆଉ ପ୍ରୋନାଉନ୍ସିଏସନ୍। ଏ ତିନିଟା ହେଉଛି ସ୍ପିକିଂର ସବ୍ ସ୍କିଲ୍ ଅଟେ। କେଉଁଟା ଆସୁନାହିଁ, ଡଜ୍ not com under ପଚାରିଛି। କେଉଁଟା ଆସୁନାହିଁ ସ୍ପିକିଂର ସବ୍ ସ୍କିଲ୍ ଅଣ୍ଡରରେ? କେଉଁଟା ନା ସ୍କିମିଂ। ସ୍କିମିଂ କାହାର ସବ୍ ସ୍କିଲ୍ ନା ରିଡ଼ିଂର ସବ୍ ସ୍କିଲ୍, ରିଡ଼ିଂର ସବ୍ ସ୍କିଲ୍। ତ ଅପସନ୍ ନମ୍ବର ଡି ହେଉଛି correct answer, skimming does not come under the sub skill of speaking. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, holistic development of the learner can be well assessed through. ସେ କହୁଛି ଯେ ଗୋଟିଏ ପିଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମେ କେଉଁ ଆସେସମେଣ୍ଟ କଲେ ଭଲସେ କରିପାରିବା, କେଉଁ ଆସେସମେଣ୍ଟ ଦ୍ୱାରା ଭଲସେ ଗୋଟେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ ସର୍ବାଙ୍ଗୀନ ବିକାଶ କରିପାରିବା? ତା'ର ସ୍କଲାଷ୍ଟିକ୍ ଏରିଆକୁ ଆମେ ଆସେସମେଣ୍ଟ କରିପାରିବା, ତା'ର କୋ ସ୍କଲାଷ୍ଟିକ୍ ଏରିଆକୁ ଆସେସମେଣ୍ଟ କରିପାରିବା। କେଉଁ ଆସେସମେଣ୍ଟ ମାଧ୍ୟମରେ ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ ସବୁ ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍। ସ୍କଲାଷ୍ଟିକ୍ ମାନେ ଆମର ଯେଉଁ ବୁକ୍ ରହିଛି, କୋ ସ୍କଲାଷ୍ଟିକ୍ ମାନେ ଆମର ଯେଉଁ ଗେମ୍ସ ରହିଲା, ଆମର କ୍ରୀଡ଼ା ହେଇଗଲା, ଆପଣମାନଙ୍କର ସବୁ ଆସୁଛି ସେଗୁଡ଼ାକ, ଆମର ଡ୍ୟାନ୍ସ ହେଇଗଲା, ଏଗୁଡ଼ା ହେଉଛି, ଆଉ ଆମର ଡ୍ରଇଂ ହେଇଗଲା, ଏଗୁଡ଼ାକ ଆପଣମାନଙ୍କର କୋ ସ୍କଲାଷ୍ଟିକ୍ରେ ଆସୁଛି। ତ ସର୍ବାଙ୍ଗୀନ ବିକାଶ ପାଇଁ ଆମେ କ'ଣ କରିବା, କାହା ମାଧ୍ୟମରେ କରିପାରିବା ନା ଆମର CCE ମାଧ୍ୟମରେ, continuous and comprehensive evaluation, CCE, continuous and comprehensive evaluation ଦ୍ୱାରା ଗୋଟେ ଲର୍ଣ୍ଣରର ହଲିଷ୍ଟିକ୍ ଡେଭଲପମେଣ୍ଟକୁ ଆମେ ଭଲସେ ଆସେସ୍ କରିପାରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with a view to making a language learning more effective, the learner should start Learning skill in the following order. ସେ କହୁଛି କେଉଁ ଅର୍ଡ଼ରରେ ଗୋଟେ ପିଲା ଲର୍ଣ୍ଣିଂକୁ ଷ୍ଟାର୍ଟ କରିବ ଶିଖିବା, ଲାଙ୍ଗୁଏଜ୍ ଲର୍ଣ୍ଣିଂ ଶିଖିବା, ଯେଉଁଥିରେ କି ତାର ଲର୍ଣ୍ଣିଂଟା ଭଲ ହେଇପାରିବ ବା ଇଫେକ୍ଟିଭ୍ ହେଇପାରିବ ବା ଫଳପ୍ରଦ ହେଇପାରିବ। ତ ସେ କହୁଛି ଲାଙ୍ଗୁଏଜ୍ ଲର୍ଣ୍ଣିଂର ସିକ୍ୱେନ୍ସଟା କ'ଣ ରହିବା ଦରକାର, କେଉଁ ସିକ୍ୱେନ୍ସ? ମୁଁ ଆପଣଙ୍କୁ ପୂର୍ବରୁ ହିଁ କହି ରଖିଛି। ଦେଖନ୍ତୁ, ଏଇ କୋଶ୍ଚିନ୍ ଦ୍ୱିତୀୟ ଥର ପୁଣି ଆସିଛି, ଏଇଟା ଆଉ ଟିକେ ମୋଡ଼ିଫାଇ କରି ସେ ପଚାରିଛି। ତ କ'ଣ ହେବ? LSRW, ଏଇ ସିକ୍ୱେନ୍ସ ମନେ ରଖିବେ, ଲେଖିବେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଦେଖନ୍ତୁ, listening, speaking, reading, writing, option number D ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for learning a language perfectly and scientifically, the first two macro skill that learner should come across in the process are. ତ ଏଇଟା ବି ସେମ୍ ରହୁଛି, ଆମେ ଖାଲି LSRW ପକାଇବା। ସେ କହୁଛି ଯେ ଆମର ଲାଙ୍ଗୁଏଜ୍ ସ୍କିଲ୍ରେ ଚାରିଟା ମାକ୍ରୋ ସ୍କିଲ୍ ରହିଛି, ଚାରିଟା ଅଛି, ଏଲ୍ ଅଛି, ଏସ୍ ଅଛି, ଆର୍ ଡବ୍ଲ୍ୟୁ ଅଛି, ଆର୍ ଅଛି। ତ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଚାରିଟା ଆମର ମାକ୍ରୋ ସ୍କିଲ୍ ଅଛି। ଯେଉଁ ଫାଷ୍ଟ ଦୁଇଟା କେଉଁଟା? ଫାଷ୍ଟ ଦୁଇଟା ଏଇ ଦୁଇଟା ଅଛି, ଲିସନିଂ ଆଉ ସ୍ପିକିଂ। ତ କେଉଁଥିରେ ଅଛି? ଅପସନ୍ ନମ୍ବର ବିରେ ଅଛି, ଲିସନିଂ ଆଣ୍ଡ ସ୍ପିକିଂ ଫାଷ୍ଟ ହେଉଛି ଆମ ଦୁଇଟା, ଆଉ ଥାର୍ଡ଼ରେ ଆସୁଛି ରିଡ଼ିଂ, ଫୋର୍ଥରେ ରାଇଟିଂ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଦେଖିଲେ, ଏବେ ତିନିଟା କୋଶ୍ଚିନ୍ ଆପଣ ହେଇଗଲା ଏଇ ଲାଙ୍ଗୁଏଜ୍ ସ୍କିଲ୍ ଉପରେ। ତାପରେ ଆହୁରି ବି ଆଗକୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ students need to brainstorm ideas, organize them, draft, edit, revise their work. It is a process which reflects. ସେ କହୁଛି ଷ୍ଟୁଡେଣ୍ଟକୁ ଦରକାର ପଡ଼ୁଛି ବ୍ରେନ୍ ଷ୍ଟର୍ମ ଆଇଡ଼ିଆ ପାଇଁ, ଅର୍ଗାନାଇଜ୍ ଦେମ୍, ଅର୍ଗାନାଇଜ୍ କରିବ, ମୁଣ୍ଡ ଆମର ଖଟେଇବ, ଡ୍ରାଫ୍ଟିଂ କରିବ, ଏଡ଼ିଟିଂ କରିବ, ରିଭାଇଜ୍ କରିବ। ଏସବୁ କେଉଁଥିରେ ହେଇପାରିବ? ଆମର ରାଇଟିଂ ସ୍କିଲ୍ରେ ହେଇପାରିବ। ଅପସନ୍ ବି ହେବ correct answer, writing skill. Next question ରହିଛି ଆପଣମାନଙ୍କ ପାଇଁ, according to which constitutional amendment the provision for free and compulsory education has been made for the children in the age group of 6 to 14 years? ସେ କହୁଛି ଯେ ଆପଣମାନଙ୍କୁ ଆମର କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି? ତ ଦେଖନ୍ତୁ, ଆମର କେତେରୁ 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଆମର ଯେଉଁ ଶିକ୍ଷା, ଏଇଟା କେଉଁ ସମ୍ବିଧାନ ସଂଶୋଧନ ଅନୁଯାୟୀ କରାଯାଇଛି? ତ ଆମର 86th amendment act, 86ତମ amendment act. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a sub skill of speaking? ସ୍ପିକିଂର sub skill କେଉଁଟା ନୁହେଁ? ଏଇ କ୍ୱେଶ୍ଚିନ୍ ମଧ୍ୟ ସେମ୍, ଏଥିରେ ଅପସନ୍ ଖାଲି ଚେଞ୍ଜେସ୍ ହେଇଛି। ଏଇଟା ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ସ୍ପିକିଂର ସବ୍ ସ୍କିଲ୍ କେଉଁଟା ନୁହେଁ ବା କେଉଁଟା ଆସୁନାହିଁ। ଆମେ ସ୍କିମିଂଟା ଆସୁନାହିଁ ଆମେ କହିଥିଲେ। ବର୍ତ୍ତମାନ ଏଇଟା ଆଉ ଗୋଟେ ଅପସନ୍ ଚାରିଟା ଚେଞ୍ଜ କରିକି ଆଣିଛି। ତ ସ୍ପିକିଂର ସବ୍ ସ୍କିଲ୍ କେଉଁଟା ନୁହେଁ ସେ ପଚାରିଛି। ଇନ୍ଏଫିସିଏନ୍ସି, ଏକୁରେସି, ଫ୍ଲୁଏନ୍ସି, ନ୍ୟାଚୁରାଲିଟି। ତ ସେଥିରେ ଆପଣ ଫ୍ଲୁଏନ୍ସି ଅପସନ୍ଟା ଥିଲା। ତ ଫ୍ଲୁଏନ୍ସି ହେଉଛି ସବ୍ ସ୍କିଲ୍ ଗୋଟେ ସ୍ପିକିଂର, ନ୍ୟାଚୁରାଲିଟି ମଧ୍ୟ ଅଟେ, ଏକୁରେସି ମଧ୍ୟ ଅଟେ, କିନ୍ତୁ ଇନ୍ଏଫିସିଏନ୍ସି ଏଇଟା ଆପଣମାନଙ୍କର ସ୍ପିକିଂର ସବ୍ ସ୍କିଲ୍ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି correct answer. Inefficiency is not a sub skill of speaking. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the four countries of the world where English is a mother tongue are. ସେ କହୁଛି ଚାରିଟା ଦେଶ ଅଛି ଯେଉଁଠିକି ସେମାନଙ୍କର ମାତୃଭାଷା, ଯେଉଁ ଚାରିଟା ଦେଶରେ ସେମାନଙ୍କ ମାତୃଭାଷା ଇଂଲିଶ ଅଟେ। ତ କେଉଁ ଚାରିଟା ଦେଶ? ଏଇଠି ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଅପସନ୍ରେ ଚାରିଟାକ ଦେଶରେ ଇଂଲିଶ ମାତୃଭାଷା ଅଟେ? ତ ଦେଖନ୍ତୁ, ଆମର ଚାରିଟା ଅପସନ୍ ରହିଛି, ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଯେଉଁମାନେ ଜାଣିଛନ୍ତି ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ୟୁନାଇଟେଡ଼ କିଙ୍ଗଡମ୍, ୟୁକେ, ଯାହାକୁ ଆମେ ଇଂଲଣ୍ଡ କହୁଛନ୍ତି ବା ଗ୍ରେଟ୍ ବ୍ରିଟେନ୍ କହୁଛନ୍ତି। ତ ଇଂଲଣ୍ଡ ବା ବ୍ରିଟେନ୍ କହୁଛନ୍ତି, ତା ତିନିଟା ନାଁ, ୟୁକେ ଅଛି, ଇଂଲଣ୍ଡ ଅଛି, ବ୍ରିଟେନ୍ ଅଛି, ଯେଉଁମାନେ କି ଆମକୁ ଶାସନ କରୁଥିଲେ। ଇଂଲଣ୍ଡରେ ତ ଆମର ଜାଣିଛନ୍ତି ବ୍ରିଟିଶ ମାନେ ଥିଲେ, ସେମାନଙ୍କର ଇଂଲିଶ ମଦର ଟଙ୍ଗ ଅଟେ। ଆଉ ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା, ଆମେରିକାରେ ମଧ୍ୟ ଇଂଲିଶ ମଦର ଟଙ୍ଗ, ଆଉ ଅଷ୍ଟ୍ରେଲିଆରେ ଇଂଲିଶ ମଦର ଟଙ୍ଗ, କାନାଡ଼ାରେ ମଧ୍ୟ ଇଂଲିଶ ମଦର ଟଙ୍ଗ। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, United Kingdom, USA, Australia and Canada. Next question ରହିଛି, summarizing, note making and reporting are associated with dash skill. ସେ କହୁଛି ସମାରାଇଜିଂ, ନୋଟ୍ ମେକିଂ, ରିପୋର୍ଟିଂ ଏଗୁଡ଼ାକ କେଉଁ ସ୍କିଲ୍ରେ ଆସୁଛି? ରିପୋର୍ଟିଂ ଆଉ ନୋଟ୍ ମେକିଂ, ନୋଟ୍ ତିଆରି କରୁଛନ୍ତି ଆଉ ରିପୋର୍ଟିଂ କରୁଛନ୍ତି, ଏଗୁଡ଼ାକ ଆମର ରାଇଟିଂ ସ୍କିଲ୍ରେ ଆସୁଛି। କ'ଣ? ରାଇଟିଂ ସ୍କିଲ୍ରେ ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Odisha English is being taught as dash language. ସେ କହୁଛି ଓଡ଼ିଶାରେ ଇଂଲିଶ ଲାଙ୍ଗୁଏଜକୁ କେଉଁ ଭାଷା ରୂପେ, କେଉଁ ଲାଙ୍ଗୁଏଜ ରୂପେ ଆମେ ବ୍ୟବହାର କରୁ? ଇଂଲିଶ ଆପଣ ଜାଣିଛନ୍ତି, ଆପଣ 10th କ୍ଲାସ୍ରେ ପଢ଼ିଛନ୍ତି, ଆମର FLOSLE, ଆମେ ପଢ଼ିଛନ୍ତି ଆମେ FLO ମାନେ first language Odia, SLE second language English, TLH or TLS ରହୁଛି। ଏଇଟା ଅପସନ୍ ରହୁଛି 10thରେ, ମାନେ third language Hindi or third language Sanskrit ଆପଣ ନେଇପାରିବେ ଅପସନ୍। ଯାହାର ହିନ୍ଦୀ ପସନ୍ଦ ହିନ୍ଦୀ ନେବେ, ଯାହାର ସାଂସ୍କ୍ରିଟ ପସନ୍ଦ ସାଂସ୍କ୍ରିଟ ନେବେ। ତ ଆପଣ ଜାଣିଛନ୍ତି SLE ମାନେ ସେକେଣ୍ଡ ଲାଙ୍ଗୁଏଜ୍ ଆମର ଇଂଲିଶ ଓଡ଼ିଶାରେ। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ଆମେ ବ୍ୟବହାର କରୁଛୁ ଇଂଲିଶକୁ ଓଡ଼ିଶାରେ। ତାପରେ ଦେଖନ୍ତୁ ଆମର ଲାଙ୍ଗୁଏଜ୍ ସ୍କିଲ୍ ଉପରେ ଏଇଟା ବି ଆସିଲା। ଆପଣମାନେ ଦେଖନ୍ତୁ, ଏଇଟା ମଧ୍ୟ ଆମର ଚାରିଟା ଯେଉଁ ଦେଇଛି, ମୁଁ ଆପଣଙ୍କୁ କହିଥିଲି LSRW, ଏଇଟା ଡାଇରେକ୍ଟ LSRW ଚାରିଟା ମନେ ରଖିବେ। ଦେଇଛି right sequence for the learning for macro skills, four macro skills, ଚାରିଟା ମାକ୍ରୋ ସ୍କିଲ୍ସ ରହିଛି, ତାର କରେକ୍ଟ ସିକ୍ୱେନ୍ସଟା କ'ଣ ହେବ ସେ ପଚାରିଛି। ତ LSRW ଲେଖିବା, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଆଉ ଅପସନ୍ ସିରେ ଅଛି। ଆଉ ଦେଖିଲେ ଆପଣ କୋଶ୍ଚିନ୍ ଖାଲି ସେ ଟିକେ ଟିକେ ମୋଡ଼ିଫାଇ କରି ସେ ପଚାରୁଛି, ଆପଣ ଜାଣିପାରିବେ। ତ LSRW ଏଇ ଅପସନ୍ ଦେଖିଲେ ଆପଣ ଜାଣିପାରିବେ। ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଏ ଚାରିଟା ସିକ୍ୱେନ୍ସ ମନେ ରଖିଥିବେ, ସିକ୍ୱେନ୍ସରେ ଆପଣ ରଖିବେ, ତାହେଲେ ଆରାମସେ ଆପଣଙ୍କର 1 ମାର୍କ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି reading for enjoyment and pleasure refers to. ସେ କହୁଛି ଯେ ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍, ଆନନ୍ଦ ଆଉ ମଜା ପାଇଁ ଯେଉଁମାନେ ଆମେ ପଢ଼ୁଛନ୍ତି, ସେଇଟା କେଉଁ ରିଡ଼ିଂରେ ଆସୁଛି? ଇଣ୍ଟେନ୍ସିଭ୍ ନା ଏକ୍ସଟେନ୍ସିଭ୍ ନା ରିଫ୍ଲେକ୍ଟିଭ୍ ନା ବୋଥ୍ ଏ ଆଣ୍ଡ ବି? କେଉଁଥିରେ ଆସୁଛି? ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ପାଇଁ ପଢ଼ିଲେ କ'ଣ ହେବ? ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନ ଅଣ୍ଡରରେ ଆସୁଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି peer assessment. Peer assessment gives rise to dash. ତ ପିର୍ ଆସେସମେଣ୍ଟଟା ଆମର କ'ଣ ରାଇଜ୍ କରୁଛି? କମ୍ପିଟିସନକୁ ରାଇଜ୍ କରୁଛି ନା ଲର୍ଣ୍ଣର ସେଲ୍ଫ ରେସ୍ପନ୍ସିବିଲିଟି ନା କନଫ୍ଲିକ୍ଟ ନା none of the above is true? ତ ପିର୍ ଆସେସମେଣ୍ଟ ରାଇଜ୍ କରୁଛି କ'ଣ, କେଉଁଟା ଇନକ୍ରିଜ୍ କରୁଛି ନା ଲର୍ଣ୍ଣର ସେଲ୍ଫ ରେସ୍ପନ୍ସିବିଲିଟି, ମାନେ ସେ ପିର୍ ଆସେସମେଣ୍ଟ କ'ଣ ନା ତାର ସେଲ୍ଫ ରେସ୍ପନ୍ସିବିଲିଟିଟା ରାଇଜ୍ ହେଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି the main purpose of assessment is dash. ସେ କହୁଛି ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To decide pass or fail, ମାନେ ପାସ୍ କିମ୍ବା ଫେଲ୍ ଡିସାଇଡ଼୍ କରିବା, ନା to measure achievement of learner, ଲର୍ଣ୍ଣରଟା କେତେ କ'ଣ କୃତିତ୍ୱ ହାସଲ କରୁଛି ସେଇଟାକୁ ଜାଣିବା, ମାପ କରିବା, ନା to give practice in writing, ନା ରାଇଟିଂ ପ୍ରାକ୍ଟିସ୍ ଦେବା, ନା to improve the teaching learning process, ନା ପିଲାଟାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କେତେ ଇମ୍ପ୍ରୁଭ୍ ହେଲା ସେଇଟା ଜାଣିବା। ଦେଖନ୍ତୁ ଆସେସମେଣ୍ଟର ମେନ୍ ପର୍ପୋଜ୍ ହେଉଛି to improve the teaching learning process. ପିଲାଟାର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେମିତି କେତେ ଇମ୍ପ୍ରୁଭମେଣ୍ଟ ହେଇଛି, କେତେ ତା'ର ପ୍ରୋଗ୍ରେସ୍ କରୁଛି, ସେଇଟାକୁ ଜାଣିବା ପାଇଁ ଆମେ ଆସେସମେଣ୍ଟ କରୁଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି which of the following will help learners take great responsibility for their own learning. ସେ କହୁଛି ଯେ ଆମର which are following will help learners take greater responsibility for their own learning. ନିଜର ଲର୍ଣ୍ଣିଂ ପାଇଁ ଆମର ଗ୍ରେଟ୍ ରେସ୍ପନ୍ସିବିଲିଟି ମିଳୁଛି କେଉଁଥିରେ? ଓନ୍ ଲର୍ଣ୍ଣିଂ ଯାଇଛି ଆମର ପିର୍ ଆସେସମେଣ୍ଟ ହେଇଯିବ, peer assessment. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି a classroom where all types of learner study together is known as. ସେ କହୁଛି ଏକ କ୍ଲାସରୁମ୍ ଯେଉଁଥିରେ କି ସବୁ ଟାଇପ୍ର ପିଲାମାନେ ଏକାଠି ବସିକି ପାଠ ପଢ଼ୁଛନ୍ତି, ସେଠି ଡିସଆଡ଼ଭାଣ୍ଟେଜ୍ ପିଲା ଆସିବେ, ଆଡ଼ଭାଣ୍ଟେଜ୍ ପିଲା ଆସିବେ, ନର୍ମାଲ ପିଲା ଆସିବେ, ଆମର ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସେସ୍ରେ ପିଲା ପଢ଼ିବେ, ସବୁ ସେଥିରେ ପଢ଼ିବେ। ସେଥିରେ ବ୍ଲାଇଣ୍ଡ ହଉ, ଆମର ହିୟରିଂ ଇମ୍ପେୟାର୍ଡ ହଉ, ସମସ୍ତେ ମିଶିକି ପଢ଼ୁଛନ୍ତି, ସମସ୍ତଙ୍କ ନିଡ଼୍ ହିସାବରେ ତାଙ୍କୁ ପଢ଼ାଯାଉଛି। ସେଇଟା କୁହାଯାଏ ଇନକ୍ଲୁସିଭ୍ ଏଜୁକେସନ୍। ସମସ୍ତଙ୍କୁ ଇକ୍ୱାଲ୍ ଭାବେ, ସମାନ ଭାବରେ ତାଙ୍କୁ ଦେଖାଯାଉଛି, ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ଦିଆଯାଉଛି, ସେଇଟା ହେଉଛି ଇନକ୍ଲୁସିଭ୍ କ୍ଲାସରୁମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି in order to assess the all round development of a learner the teacher has to take help of dash. ସେ କହୁଛି ଗୋଟେ ପିଲାମାନଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ବା ହଲିଷ୍ଟିକ୍ ଡେଭଲପମେଣ୍ଟ, ହଲିଷ୍ଟିକ୍ ଡେଭଲପମେଣ୍ଟ ଯାହା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ସେଇଆ, ମାନେ ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଲର୍ଣ୍ଣର କାହାର ସାହାଯ୍ୟ କରିବ, କେଉଁ ସାହାଯ୍ୟରେ ସେ ଜାଣିପାରିବ, ଆସେସ୍ କରିପାରିବ କେଉଁ ସାହାଯ୍ୟରେ? ତ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି କି ନାହିଁ ଗୋଟେ ପିଲାର, ତାର ଆସେସ୍ କରିବା ପାଇଁ ଆମେ କ'ଣ କରିବା ନା CC continuous and comprehensive evaluation ମାଧ୍ୟମରେ ଆମେ ଜାଣିପାରିବା ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି କି ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି English is a compulsory subject in education as it helps to dash. ସେ କହୁଛି ଇଂଲିଶ ହେଉଛି ଗୋଟେ compulsory subject in education as it helps to dash. କ'ଣ ପାଇଁ ସେ ହେଲ୍ପ କରୁଛି? ଇଂଲିଶଟା ଆମର compulsory subject in it help, କ'ଣ ହେଲ୍ପ କରୁଛି ସେ? ଆମର ହେଲ୍ପ କରୁଛି କ'ଣ ପାଇଁ ନା develop communication skills. Higher education ହେବନି କି ଟେକ୍ ଅଫ୍ ରିସର୍ଚ୍ଚ ନୁହଁ କି ସେଟ୍ ପ୍ଲେସମେଣ୍ଟ ନୁହଁ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଡେଭଲପ୍ Communication skill. Next question ରହିଛି, our constitution recommends English as the dash. ଆମର ସମ୍ବିଧାନ ରେକମେଣ୍ଡ କରୁଛି ଇଂଲିଶ କେଉଁ ପ୍ରକାର କ'ଣ ବୋଲି ରେକମେଣ୍ଡ କରୁଛି? Lingua franca, associate official language, compulsory subject in education, language of administration. କ'ଣ? Our constitution recommends English as the associate official language, associate official language. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, deficiency in a learner can be taken care through dash. ସେ କହୁଛି ଗୋଟିଏ ଲର୍ଣ୍ଣର କିଛି ଡିଫିକଲ୍ଟି ରହିଛି, କିଛି ବୁଝିପାରୁନି, କେଉଁଠି ତା'ର ୱିକ୍ ପଏଣ୍ଟ ରହିଛି, ତ ସେ ଗ୍ୟାପ୍କୁ ଆମେ କଭର୍ କରିବା, ରିକଭର୍ କରିବା ପାଇଁ କ'ଣ କାହାର ସାହାଯ୍ୟ ନେବା, କାହା ସାହାଯ୍ୟରେ ତା ସେଇ ଯେଉଁ ଡେଫିସିଏନ୍ସିକୁ ଆମେ ରିକଭର୍ କରିପାରିବା ସେ ପଚାରିଛି। କାହା ସାହାଯ୍ୟରେ ନା ରେମେଡ଼ିଆଲ୍ ଟିଚିଂ ଦେଲେ, ରେମେଡ଼ିଆଲ୍ ମାନେ ପ୍ରତିକାରାତ୍ମକ ଶିକ୍ଷଣ ଦେଲେ ସେ ପିଲାର ଯେଉଁ ଗ୍ୟାପ୍ ରହିଛି ବା ଯେଉଁଠି ବୁଝେଇ ପାରୁନି, ଯେଉଁଠି ଶୈକ୍ଷିକ ଦୁର୍ବଳତା ରହିଛି, ତାକୁ ଆମେ ରିକଭର୍ କରିପାରିବା। ତ ଅପସନ୍ ନମ୍ବର ଡି ହେଉଛି correct answer, remedial teaching. Next question ରହିଛି, holistic evaluation of learners is done by. ସେ କହୁଛି ଗୋଟେ ଲର୍ଣ୍ଣରର ହଲିଷ୍ଟିକ୍ ଇଭାଲୁଏସନ୍ କେମିତି ଡନ୍ ହେବ, କେମିତି ହେବ ହଲିଷ୍ଟିକ୍ ଇଭାଲୁଏସନ୍ ଅଫ୍ ଲର୍ଣ୍ଣର, ଗୋଟେ ଲର୍ଣ୍ଣର ହଲିଷ୍ଟିକ୍ ଇଭାଲୁଏସନ୍ କରିପାରିବ କାହା ମାଧ୍ୟମରେ ସେ ପଚାରିଛି। କାହା ମାଧ୍ୟମରେ? ଆମର CCE ମାଧ୍ୟମରେ, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ। ଏ କୋଶ୍ଚିନ୍ ଟିକେ ଟିକେ ମୋଡ଼ିଫାଇ କରି ପଚାରୁଛି, ଆପଣ ଦେଖିପାରୁଥିବେ, କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ। ନେକ୍ସଟ କୋଶ୍ଚିନ୍ ରହିଛି, crossword puzzle is use during the dash stage of lesson. ସେ କହୁଛି ଲେସନ୍ର କେଉଁ ଷ୍ଟେଜ୍ରେ କ୍ରସ୍ ୱାର୍ଡ଼ ପଜଲ୍କୁ ୟୁଜ୍ କରାଯାଉଛି, କେଉଁ ଷ୍ଟେଜ୍ରେ ନା ପୋଷ୍ଟ ରିଡ଼ିଂ ଷ୍ଟେଜ୍ରେ, ପୋଷ୍ଟ ରିଡ଼ିଂ ଷ୍ଟେଜ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a guiding principle of NCF 2005. ସେ କହୁଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁଯାୟୀ ତାର ଗାଇଡ଼ିଂ ପ୍ରିନ୍ସିପଲ୍ ଅନୁଯାୟୀ କେଉଁଟା ତାର ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ ସେ ପଚାରିଛି। ତାର ଗାଇଡ଼ିଂ ପ୍ରିନ୍ସିପଲ୍ କେଉଁଟା ନୁହେଁ ପଚାରିଛି। Connecting knowledge to life outside the school, ensuring children providing job opportunity, ensuring learning shifted away from the rote method, making examination more flexible. ଦେଖନ୍ତୁ NCF 2005ର ଗାଇଡ଼ିଂ ପ୍ରିନ୍ସିପଲ୍ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, connect knowledge life to life outside the school, school ଆଉଟସାଇଡ଼୍ର ଯେଉଁ ଲାଇଫ୍ ରହିଛି ତା ସହିତ ମଧ୍ୟ ପିଲାକୁ କନେକ୍ଟ କରିବାକୁ ପଡ଼ିବ। ତାପରେ କହିଛି ଯେ ensure learning shifted from rote method, ଯେଉଁ ଘୋଷା ବିଦ୍ୟା ରହିଛି, ଘୋଷା ପଦ୍ଧତି, ଘୋଷା ବିଦ୍ୟା ଠାରୁ ପିଲାମାନଙ୍କୁ ଦୂରେଇ ରଖିବ, ଦୂରେଇ ରଖିବା ସବୁଠୁ ବେଟର୍ ହେବ। ତାପରେ କହିଛି ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବଲ୍, ଆମର ଏକ୍ଜାମିନେସନ୍ ଯେଉଁ ଏକ୍ଜାମିନେସନ୍ ରହୁଛି, ଯେଉଁ ଏକ୍ଜାମ୍ କରାଯାଉଛି, ପରୀକ୍ଷା ରହୁଛି, ସେଟାକୁ ଅଧିକରୁ ଅଧିକ ଫ୍ଲେକ୍ସିବଲ୍ ରଖିବ। ଏ ତିନିଟା ହେଉଛି ତାର ଗାଇଡ଼ିଂ ପ୍ରିନ୍ସିପଲ୍ ଅଟେ। କେଉଁଟା ନୁହେଁ? ତ ଅପସନ୍ ନମ୍ବର ବି ହେଉଛି correct answer, ensuring children providing a job opportunity. ପିଲାମାନଙ୍କୁ ଜବ୍ ଦେବ ବୋଲି ଏନସିଓର କରିବା, ଏଇଟା ତାର ଗୋଟେ NCF 2005ର ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a child having some problem in seeing objects, according to NCF 2005 he should be admitted in. ସେ କହୁଛି ଗୋଟେ ଚାଇଲ୍ଡର କିଛି ପ୍ରୋବ୍ଲେମ୍ ହେଉଛି, ସିଇଂ ଇନ୍ ଅବଜେକ୍ଟ ଉପରେ କିଛି ପ୍ରୋବ୍ଲେମ୍ ରହୁଛି, ତ ସେ NCF 2005 ଅନୁଯାୟୀ ସେ କେଉଁ ସ୍କୁଲରେ ଆଡ଼ମିଟେଡ଼ ହେବା ଉଚିତ? କେଉଁ ସ୍କୁଲରେ ନା ଇନକ୍ଲୁସିଭ୍ ସ୍କୁଲରେ। ଇନକ୍ଲୁସିଭ୍ ସ୍କୁଲରେ ସେଠି ସବୁ ପିଲା, ସବୁ ପ୍ରକାର ପିଲା ରହିବେ, ଡିସେବଲ୍ ପିଲା ପଢ଼ିବେ, ଏବଲ୍ ନର୍ମାଲ୍ ପିଲାମାନେ ପଢ଼ିବେ, ଟ୍ୟାଲେଣ୍ଟେଡ଼ ସବୁ ପଢ଼ିବେ। ସେଥିପାଇଁ ସେଇଠି ତା ହିସାବରେ ସେ ନିଜର ସମସ୍ତ ପିଲାମାନଙ୍କର ନିଡ଼୍ ଆବଶ୍ୟକତା ହିସାବରେ ସେ ପାଠ ପଢ଼ାଯାଉଛି। ତ ଯଦି କିଛି ପ୍ରୋବ୍ଲେମ୍ ଅଛି ଗୋଟେ ପିଲାର, ତାହେଲେ ତାକୁ ସେଇ ଇନକ୍ଲୁସିଭ୍ ସ୍କୁଲରେ ଆଡ଼ମିଟ୍ କରିବା ଉଚିତ। ଅପସନ୍ ନମ୍ବର ସି ହେଉଛି correct answer, inclusive school. Next question ରହିଛି, the role of English in India is that of. ସେ କହୁଛି ଇଣ୍ଡିଆରେ ଇଂଲିଶଟା କେଉଁ ଲାଙ୍ଗୁଏଜ୍ ରୂପେ ବ୍ୟବହାର କରାଯାଉଛି? ଫାର୍ଷ୍ଟ ଲାଙ୍ଗୁଏଜ୍ ନା ମଦର ଟଙ୍ଗ ନା ଫରେନ୍ ଲାଙ୍ଗୁଏଜ୍ ନା ସେକେଣ୍ଡ ଲାଙ୍ଗୁଏଜ୍? କେଉଁ ଲାଙ୍ଗୁଏଜ୍ ରୂପେ ଇଂଲିଶକୁ ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରାଯାଉଛି, ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରାଯାଉଛି। ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the correct order for teaching language skill is. ଦେଖନ୍ତୁ ଏଇଟା ଆମର କେତେ ଥର ଆସିଲାନି, ଏଇଟା ବିଭିନ୍ନ ଏକ୍ଜାମ୍ରେ ଆସିଛି ଆଉ ଟିକେ ଟିକେ ମୋଡ଼ିଫାଇ କରି ପଚାରିଛି। ଆମର ଅପସନ୍ ସେମ୍ ରହୁଛି, ଖାଲି ଏ ଯେଉଁ କୋଶ୍ଚିନ୍ ପଚାରୁଛି ସେ ଟିକେ ମୋଡ଼ିଫାଇ କରି ପଚାରୁଛି। ତ ସେ କହୁଛି ଆମେ ଲାଙ୍ଗୁଏଜ୍ ସ୍କିଲ୍ ଟିଚ୍ କରିବା ବା ଶିଖିବା, ତ କରେକ୍ଟ ଅର୍ଡ଼ରଟା କ'ଣ ହେବ, କରେକ୍ଟ ସିକ୍ୱେନ୍ସ କ'ଣ ହେବ ସେ ପଚାରିଛି। ତ କ'ଣ ହେବ? LSRW। ଦେଖନ୍ତୁ କେଉଁଥିରେ ଅଛି, listening, speaking, reading, writing. Option number 3 ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, prediction is a soft skill of dash ବା prediction as a soft skill is associated with। ସେ କହୁଛି ପ୍ରେଡିକ୍ସନ୍ଟା କାହାର ସଫ୍ଟ ସ୍କିଲ୍ ଅଟେ? ପ୍ରେଡିକ୍ସନ୍ ହେଉଛି ରିଡ଼ିଂର ସଫ୍ଟ ସ୍କିଲ୍ ଅଟେ, ରିଡ଼ିଂର ସଫ୍ଟ ସ୍କିଲ୍ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what step does a teacher have to undertake to facilitate reading the habit of a learner? ସେ କହୁଛି ପିଲାମାନଙ୍କର ବା ଗୋଟେ ଶିକ୍ଷାର୍ଥୀର ଲର୍ଣ୍ଣର, ଶିକ୍ଷାର୍ଥୀର ଆମର ରିଡ଼ିଂ ହ୍ୟାବିଟ୍କୁ ସୁବିଧା ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନେବେ, କ'ଣ କରିବେ? Reading newspaper, library reading, picture and map reading ନା ଅଲ୍ ଅଫ୍ the above? ଦେଖନ୍ତୁ, ଗୋଟିଏ ଲର୍ଣ୍ଣରର ରିଡ଼ିଂ ହ୍ୟାବିଟ୍କୁ ସୁବିଧା ଦେବା ପାଇଁ ବା ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ସେ କ'ଣ କରିବ? ନ୍ୟୁଜ୍ ପେପର୍ ରିଡ଼ିଂ କରିବାକୁ କହିବେ, ସମ୍ବାଦପତ୍ର ପଢ଼ିବାକୁ କହିବେ, ଲାଇବ୍ରେରୀ ପଢ଼ିବାକୁ କହିବେ, ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ କରିବାକୁ କହିବେ। ତ ଅପସନ୍ ନମ୍ବର ଡି ହେଇଯିବ all of the above, all of the above। Next question ରହିଛି, the soft skill of dash is skimming। ସେ କହୁଛି କେଉଁ ଆମର ଯେଉଁ ସ୍କିମିଂଟା କାହାର ସଫ୍ଟ ସ୍କିଲ୍ ବୋଲି ପଚାରିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଏଇଟା ଆପଣ ପ୍ରଥମ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ୍ କରିଥିଲେ। ସ୍କିମିଂ ହେଉଛି କ'ଣ? ସ୍କିମିଂ ଆଉ scanning, SCANNING, scanning। Skimming ଆଉ ସ୍କାନିଂ ଏ ଦୁଇଟା ହେଉଛି କାହାର ସଫ୍ଟ ସ୍କିଲ୍ ନା ରିଡ଼ିଂର ସଫ୍ଟ ସ୍କିଲ୍। ସ୍କିମିଂ ଆଉ ସ୍କାନିଂ ହେଉଛି ରିଡ଼ିଂର ସଫ୍ଟ ସ୍କିଲ୍। ତ ସ୍କିମିଂ ଦେଇଛି, ସ୍କିମିଂଟା କାହାର ସଫ୍ଟ ସ୍କିଲ୍ ନା ରିଡ଼ିଂର ସଫ୍ଟ ସ୍କିଲ୍। ସ୍କିମିଂ ନ ଦେଇକି ଆପଣ ସ୍କାନିଂ ଦେଇଥିବ, the soft skill of dash is scanning। ସ୍କାନିଂଟା କାହାର ସଫ୍ଟ ସ୍କିଲ୍ ପଚାରିବ। ତ ସ୍କାନିଂ ଆଉ ସ୍କିମିଂ ଏ ଦୁଇଟା ଯାକ ହେଉଛି ରିଡ଼ିଂର ସଫ୍ଟ ସ୍କିଲ୍। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, ରିଡ଼ିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, reading newspaper is dash। Newspaper ରିଡ଼ିଂଟା ଆମର କେଉଁ ଟାଇପ୍ର ଆସୁଛି? ସ୍କିମିଂ ନା ସ୍କାନିଂ ନା ଇଣ୍ଟେନ୍ସିଭ୍ ନା ଏକ୍ସଟେନ୍ସିଭ୍ ବୋଲି ସେ ପଚାରିଛି। କ'ଣ ହେବ? ରିଡ଼ିଂ ନ୍ୟୁଜ୍ ପେପର୍, ଆମର ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସମ୍ବାଦପତ୍ର ପଢ଼ୁଛନ୍ତି, ସେଇଟା ହେଉଛି ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ ଅଣ୍ଡରରେ ଆସୁଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୋଭେଲ ରିଡ଼ିଂ is dash. ଉପନ୍ୟାସ ପଢ଼ୁଛନ୍ତି, ଲାଇବ୍ରେରୀ ଯାଇକି ଉପନ୍ୟାସ ପଢ଼ୁଛନ୍ତି, ଆମେ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, କାର୍ଟୁନ୍ କମିକ୍ସ ପଢ଼ୁଛନ୍ତି, ଏସବୁ କେଉଁ କ'ଣ ହେଉଛି ନା ଏଇଟା ଆମେ ଏକ୍ସଟ୍ରା ଆମର ଆନନ୍ଦ ପାଇଁ, ଆମେ ମଜା ପାଇଁ ପଢ଼ୁଛନ୍ତି। ତ ଏଇଟା ଆମର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଉଛି, ବ୍ୟାପକ ପଠନରେ ଏଇଟା ମଧ୍ୟ ଆପଣମାନଙ୍କର ଯାଉଛି। Novel reading, newspaper reading, cartoons, comics ଏଗୁଡ଼ାକ ଆପଣଙ୍କର କେଉଁଥିରେ ଆସୁଛି? ଏକ୍ସଟେନ୍ସିଭ୍ ରିଡ଼ିଂରେ ଆସୁଛି, ବ୍ୟାପକ ପଠନ ଅଣ୍ଡରରେ ଆସୁଛି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the role of teacher is to। ସେ କହୁଛି ଗୋଟେ ଶିକ୍ଷକର ଭୂମିକା କ'ଣ ହେବା ଉଚିତ? ଏକ୍ସପ୍ଲେନ୍, ଟିଚ୍ ନା ଫେସିଲିଟେଟ୍, ନନ୍ ଅଫ୍ this. କ'ଣ? ଫେସିଲିଟେଟ୍ ବା ଫେସିଲିଟେଟର ହେବା ଉଚିତ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, aesthetic sense is developed through। ସେ କହୁଛି ଏଥେଷ୍ଟିକ୍ ସେନ୍ସଟା ଆମର କାହା ଦ୍ୱାରା ଡେଭଲପ୍ ହେଉଛି? Prose, poetry, composition, none of this। ଆମର ପଏଟ୍ରି ଦ୍ୱାରା ଆମର ହେଉଛି। ଅପସନ୍ ନମ୍ବର ବି ହେଉଛି correct answer, poetry। Next question ରହିଛି, non detail prose develops। Non detail ପ୍ରୋଜ୍ଟା ଆମର ଡେଭଲପ୍ ହେଉଛି କାହା ଦ୍ୱାରା? ନନ୍ ଡିଟେଲ୍ ପ୍ରୋଜ୍ ଆମର କ'ଣ ହେଉଛି, କାହାକୁ ଡେଭଲପ୍ କରୁଛି? ଆମର ଏକ୍ସଟେନ୍ସିଭ୍ ରିଡ଼ିଂକୁ। ଏକ୍ସଟେନ୍ସିଭ୍ ରିଡ଼ିଂକୁ ଆମର ଡେଭଲପ୍ କରୁଛି କ'ଣ? Non detail prose। Next question ରହିଛି, ଡିଟେଲ୍ ପ୍ରୋଜ୍ ଲେସନ୍ ଡେଭଲପ୍ସ। ଆମର ଡିଟେଲ୍ସରେ କିଛି ପଢ଼ୁଛନ୍ତି ତ ସେଇଟା କ'ଣ ହେଉଛି? ଡିଟେଲ୍ସ ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, ଆମେ ଡିପ୍ଲି ପଢ଼ୁଛନ୍ତି, ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂରେ ଯାଉଛି। କେଉଁଥିରେ? ଇଣ୍ଟେନ୍ସିଭ୍ ରିଡ଼ିଂ, ଯାହାକୁ କୁହାଯାଏ ଓଡ଼ିଆରେ ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teaching of poetry helps for। ସେ କହୁଛି ପଏଟ୍ରି ଟିଚିଂଟା ଦ୍ୱାରା ହେଲ୍ପ କ'ଣ ପାଇଁ ହେଲ୍ପ ହେଉଛି? କରେକ୍ଟ ଇଂଲିଶ ପାଇଁ ନା ଗୁଡ୍ ୟୁସେଜ୍ ପାଇଁ ନା beautiful expression, none of these। ତ teaching of poetry helps for beautiful expression, beautiful expression। Option number C ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, spacing is necessary for dash। ସ୍ପେସ୍ଟା ଆମେ ଦେଉଛନ୍ତି କେଉଁଥିରେ? ରିଡ଼ିଂ ନେ, ରାଇଟିଂ ନା ସ୍ପିକିଂ ନା ଲିସନିଂ? ସ୍ପେସ୍ଟା ଆମର ଦେଖନ୍ତୁ, ସ୍ପେସ୍ କାହିଁକି ଆବଶ୍ୟକ ଅଟେ? ଏଇଠି ଟିକେ ଆମେ ଯେଉଁ ଇଜ୍ ଲଗେଇଛି, ୟାକୁ ଲଗେଇଦେବା, SPACINGIS ଏମିତି ଲେଖିଦେବା। ଲଗେଇ ଲଗେଇ ଲେଖିଦେବା, ଆମେ ବୁଝିପାରିବାନି, ତାର ମିନିଂ ଜାଣିପାରିବେନି। ତ ସ୍ପେସ୍ଟା କେଉଁଥିରେ? ଆମେ ଲେଖିଲା ବେଳେ ଆମକୁ ସ୍ପେସ୍ ଦେବାକୁ ପଡ଼ୁଛି। ଆମେ ଲେଖିଲା ବେଳେ ଦେଖନ୍ତୁ, ଏଇଠି ଲେଖିଛି ସ୍ପେସିଂ, ଟିକେ ସ୍ପେସ୍ ଦେଇଛି, ତାପରେ ଇଜ୍, ତାପରେ ଟିକେ ସ୍ପେସ୍ ଦେଇଛି, ନେସେସରି, ତାପରେ ଟିକେ ସ୍ପେସ୍ ଦେଇକି ଫର୍ ଲେଖାଯାଇଛି। ଏହାଦ୍ୱାରା ଆମେ ବୁଝିପାରିବା, ପ୍ରତ୍ୟେକ ୱାର୍ଡ଼ର ମିନିଂ ବୁଝିପାରିବା। ତ ନେସେସରି ଆମର କେଉଁଥିରେ, ସ୍ପେସିଂଟା ଆମର କେଉଁଥିରେ, ସ୍ପେସ୍ କେଉଁଥିରେ ଦେଉଛନ୍ତି? ସ୍ପେସ୍ଟା ଆମର ରାଇଟିଂ ପାଇଁ ନେସେସରି ଅଟେ, କାହିଁକିନା ଲେଖିଲା ବେଳେ ଆମେ ସ୍ପେସ୍ ଦେଉଛନ୍ତି। ଆଉ ପଢ଼ିଲା କ'ଣ ସ୍ପେସ୍ ଦେଉଛନ୍ତି? ଲେଖିଲା ବେଳେ ଆମେ ସ୍ପେସ୍ ଦେଇକି ଲେଖୁଛନ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ରାଇଟିଂ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, dictation test the skill of dash. Dictation ଟେଷ୍ଟଟା ଆମର କେଉଁ କେଉଁ ସ୍କିଲ୍କୁ ଡେଭଲପ୍ କରୁଛି? ଡିକ୍ଟେସନ୍ ଦ୍ୱାରା କ'ଣ ହେଉଛି? ଡିକ୍ଟେସନ୍ ମାନେ କ'ଣ? ଶ୍ରୁତ ଲିଖନ, ଶୁଣିବା ଆଉ ଲେଖିବା। ତ ଆମେ ଦେଖିବା ଅପସନ୍ରେ ଲିସନିଂ ଆଉ ସ୍ପିକିଂ, ସରି, ଗଲତ କହିଦେଲି, ଶୁଣିବା ଆଉ ଲେଖିବା, ଲିସନିଂ ଆଉ ରାଇଟିଂ। ଲିସନିଂ ମାନେ ଶୁଣିବା, ରାଇଟିଂ ଲେଖିବା। ଏ ଦୁଇଟା ସ୍କିଲ୍ ଆମର ଡେଭଲପ୍ ହେଉଛି ଡିକ୍ଟେସନ୍ ଟେଷ୍ଟ ଦ୍ୱାରା। ଅପସନ୍ ନମ୍ବର ସି ହେଉଛି ଆମର correct answer, listening and writing. Next question ରହିଛି, the technique like recitation, story telling and dialogues are associated with. ସେ କହୁଛି ଆମର ରିସାଇଟେସନ୍, ଷ୍ଟୋରି ଟେଲିଂ, ଡାଇଲଗ୍ସ ଏଗୁଡ଼ାକ କେଉଁ ସ୍କିଲ୍ ସହିତ ଆସୋସିଏଟେଡ୍ ଅଟେ? ଷ୍ଟୋରି ଟେଲିଂ ମାନେ ଗଳ୍ପ କଥନ। କ'ଣ? ଗଳ୍ପ କଥନ। ତ ଗଳ୍ପ କଥନ ମାନେ ଗଳ୍ପ ଜଣେ କହୁଛନ୍ତି, ଆମେ ଶୁଣୁଛନ୍ତି। ଯଦି ଆମକୁ କୌଣସି ଡାଉଟ୍ ଲାଗୁଛି, କିଛି ମଜା ଲାଗୁଛି, ତାହେଲେ ସାର୍ ଏଇଟା କେମିତି ହେଇଥିଲା, କ'ଣ ହେଇଥିଲା, ଆମେ ପଚାରୁଛନ୍ତି। ତ ଏଇଟା ଆମର କ'ଣ ହେଉଛି ନା ଆମେ କହିବା ଆଉ ଲିସନିଂ ଆଉ ସ୍ପିକିଂ, ଏ ଦୁଇଟା ଆମର ସ୍କିଲ୍ ଡେଭଲପ୍ ହେଉଛି। ଦେଖନ୍ତୁ, ଷ୍ଟୋରି ଜଣେ କହୁଛି, ଜଣେ ଗପ କହୁଛି, ଆମେ ଶୁଣୁଛନ୍ତି ନା, ସେଇଟା ଆମେ ପଢ଼ୁଛେ ଥୋଡ଼ି ନା ଆମେ ଲେଖୁଛନ୍ତି କି? ଆମେ ଲେଖୁନାହାନ୍ତି କି ପଢ଼ୁନାହାନ୍ତି। ଜଣେ ଗପ କହିଲେ ଆମେ କ'ଣ କିଏ ପଢ଼ୁଛନ୍ତି କି ଖାତା ଧରି ଲେଖୁଛନ୍ତି କି? କେହି ଲେଖୁନାହାନ୍ତି ନା। ଆମେ ଗଳ୍ପ କଥନ ସମୟରେ ଶୁଣୁଛନ୍ତି। ଯଦି ମଜା ଲାଗୁଛି, ଯଦି କିଛି କିଛି କନଫ୍ୟୁଜ୍ ରହିଲେ ଆମେ ପଚାରୁ, ସାର୍ ଏଇଟା କେମିତି ହେଲା, କ'ଣ ହେଲା, ଆମେ ପଚାରୁଛନ୍ତି, ମାନେ ଆମେ କହୁଛନ୍ତି। ଆମେ ସ୍ପିକିଂ ସ୍କିଲ୍ଟା ଆଉ ଲିସନିଂ ସ୍କିଲ୍ ଏ ଦୁଇଟା ସହିତ ସମ୍ପର୍କିତ ହେଉଛି, ଷ୍ଟୋରି ଟେଲିଂ, ରିସାଇଟେସନ୍ ଆଉ ଡାଇଲଗ୍ସ। ତ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ answer, listening and speaking. Next question ରହିଛି, the teaching of English should be compulsory as it is a or an dash. ସେ କହୁଛି ଇଂଲିଶଟା କମ୍ପଲସରି, ଆମର ଇଂଲିଶ ଟିଚିଂ କମ୍ପଲସରି କେଉଁ ଭଳିଆ ଲିଙ୍କ ଲାଙ୍ଗୁଏଜ୍ ହେଉଛି ନା ଲାଇବ୍ରେରୀ ଲାଙ୍ଗୁଏଜ୍ ନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ନା ଅଲ୍ ଅଫ୍ the above? ତ ଆମର ଇଂଲିଶ should be compulsory କାହିଁକିନା ଇଂଲିଶକୁ ଆମେ ଲିଙ୍କ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁଛନ୍ତି, ଲାଇବ୍ରେରୀ ଲାଙ୍ଗୁଏଜ୍ ବ୍ୟବହାର କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁଛନ୍ତି ଇଂଲିଶଟା। ତ ଅପସନ୍ ନମ୍ବର ଡି ହେଇଯିବ all of the above, all of the above. Next question ରହିଛି, which of the following is not a basic mechanic of reading at elementary level? ସେ କହୁଛି ଏଲିମେଣ୍ଟାରୀ ଲେଭେଲରେ କେଉଁଟା ରିଡ଼ିଂର ବେସିକ୍ ମେକାନିଜମ୍ ନୁହେଁ? ଦେଖନ୍ତୁ, word reading, picture reading, newspaper reading, phrase reading. ତ ଆପଣଙ୍କର ବେସିକ୍ ମେକାନିଜମ୍ ହେଉଛି ୱାର୍ଡ଼ ରିଡ଼ିଂ ହେଇଯିବ, ପିକ୍ଚର ରିଡ଼ିଂ, ଫ୍ରେଜ୍ ରିଡ଼ିଂ। କିନ୍ତୁ ନ୍ୟୁଜ୍ ପେପର ରିଡ଼ିଂଟା not a basic mechanic of reading at elementary level. Elementary level କଥା କହିଛି, ପ୍ରାଇମେରୀ ଲେଭେଲ୍ କଥା କହିଛି। ତ ନ୍ୟୁଜ୍ ପେପର ରିଡ଼ିଂଟା ଆମର ବେସିକ୍ ମେକାନିଜମ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି correct answer, newspaper reading. Next question ରହିଛି, according to the language teaching experts, the early education of a child should be in dash. ସେ କହୁଛି ଯେ ସେ କ'ଣ କହୁଛି ନା ଆମର ଯେଉଁ ଏର୍ଲି ଚାଇଲ୍ଡ, ଆମର ଷ୍ଟାର୍ଟିଂ ଏର୍ଲି ଏଜୁକେସନ୍, ଆମେ ଯେଉଁ ପ୍ରାଇମେରୀ ସ୍କୁଲରେ ସ୍କୁଲକୁ ଯାଉଛନ୍ତି, ତ ସେଇ ସମୟରେ ଆମର ପାଠ ପଢ଼ା ପାଇଁ କେଉଁ ଲାଙ୍ଗୁଏଜଟା ଆପଣମାନଙ୍କର ଏକ୍ସପର୍ଟଙ୍କ ଅନୁଯାୟୀ କେଉଁ ଲାଙ୍ଗୁଏଜଟା ଠିକ୍ ଅଟେ ପିଲାମାନେ ପାଠ ପଢ଼ିବା ପାଇଁ? ଫାଷ୍ଟ ଆମର ଏର୍ଲି ଏଜୁକେସନ୍ ଷ୍ଟାର୍ଟିଂ ଆମେ ସ୍କୁଲକୁ ଯାଉଛନ୍ତି, ତ ଆମର କ'ଣ ହେବ ନା ଫାଷ୍ଟ ଲାଙ୍ଗୁଏଜ୍ ଆମର ହେବ କରେକ୍ଟ ଆନ୍ସର୍। ଫାଷ୍ଟ ଲାଙ୍ଗୁଏଜ୍ ମାନେ ଆପଣମାନଙ୍କର ମାତୃଭାଷା ଯାହା ଘରେ ପଢ଼ାଯାଉଛି, ସେଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାନ୍ସ। କାହିଁକିନା ସେ ଛୋଟ ଛୁଆ, ସେ ଫାଷ୍ଟ ଲାଙ୍ଗୁଏଜ୍ ହିଁ ସେ ଜାଣିଥିବ, ତାର ଘର ଭାଷା ହିଁ ଜାଣିଥିବ। ସେଇ ଭାଷାକୁ ନେଇକି ପାଠ ପଢ଼େଇଲେ ପିଲାଟାର ପାଠ ଭଲ ହେଇପାରିବ। ତ ଅପସନ୍ ନମ୍ବର ଏ ହେଉଛି correct answer, first language. Next question ରହିଛି, the aim of teaching English language is to acquire the knowledge of dash. ସେ କହୁଛି ଯେ ଆମେ English teaching, English language teach କରୁଛନ୍ତି, ତାର ଏମ୍ କ'ଣ? ନଲେଜ୍ କରି କ'ଣ, କେଉଁ ନଲେଜକୁ ଅର୍ଜନ କରିବା ପାଇଁ? ସେଣ୍ଟେନ୍ସେସ୍, ଲାଙ୍ଗୁଏଜ୍ ସ୍କିଲ୍, ଗ୍ରାମାର ନା ୱାର୍ଡ଼ ଇନ୍ ଫ୍ରେଜେସ୍? କେଉଁ ସ୍କିଲ୍ଟା ଆମର ଲାଙ୍ଗୁଏଜ୍ ସ୍କିଲ୍ସକୁ, ଆକ୍ୱାୟାର କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଇଂଲିଶ ଲାଙ୍ଗୁଏଜ୍ର ଆମର ରହିଛି। ଅପସନ୍ ନମ୍ବର ବି ହେଉଛି correct answer, language skill. The aim of teaching English language is to acquire the knowledge of language skills. ଆମର ଫାଷ୍ଟ ରହିଛି ଯେଉଁ LSRW, ସେଗୁଡ଼ାକ ଫାଷ୍ଟ ସ୍କିଲ୍କୁ, ଏ ଚାରିଟା ଫାଷ୍ଟ ଆକ୍ୱାୟାର କଲେ ଆମେ ସବୁକିଛି କରିପାରିବା। ତ ଅପସନ୍ ନମ୍ବର ଏ ବି ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ଟୋଟାଲ୍ 45 କ୍ୱେଶ୍ଚିନ୍ ଆମେ ଯାହା ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।